ନେ। ଆର୍ ବୁଡ଼େ ବୁଡ଼େ ଖାଇବୁ ବୋଲା ନାଇଁ ପଧୁଛି ଶିକାର।
ଖାଡ଼ି ନାଗକେ ଧନ୍ୟବାଦ, ଧନ୍ୟବାଦ।
ପୋଡ଼ା ବିଛିଆତ କରିଦେଇଛି ରେ ବୁଆ, ବଡ଼ ବଡ଼ ହେଇଥିଲେ।
ଗଲା।
ବାଡ଼ି ଭାଙ୍ଗିଗଲା।
ହିଆଡ଼େ ପଲଉଛି, ହିଆଡ଼େ ପଲଉଛି।
ପଲାବା। ଧର ବୁଆ, ଆମର ବୁଆ, ଧର ଟିକେ ନେ ତ।
ଲାଇଟ୍ ଦେଖ, ଇଆଡ଼େ ଦିଅ। ଇଆଡ଼ୁ ଲାଇଟ୍ ଦିଅ, ଇଆଡ଼ୁ ଦେଖ ଲାଇଟ୍। ଇଆଡ଼ୁ ଲାଇଟ୍ ଦେଖ, ଇଆଡ଼କେ ଆସ, ଇଆଡ଼ୁ ଲାଇଟ୍ ଦେଖ, ଇଆଡ଼କେ।
ପଠଉନି ଦିଶବାରି।
ଦିଶବା ପଠଉ।
କୋଠ ନେସି।
ଗୁଟା ଆସୁଛି।
ଇନି ପରେ ପଡଲା ତାର ଆରୁ।
ଭଟେ ଖେଲା ମାନକୁ
କେନ୍ତା ନି ତୁଲବାର ଫ୍ୟାନ୍ ଦେଖୁଛ ତ।
ଦେଖ, ଦେଖ, ତୁଲି।
ଆର୍ ହେତି ଛୁଆ ମାନେ ଥିବେ ତାଲି।
ଥିବେ।
ଅଛ ତାଲି। ବହୁତ ଛୁଆ।
କେନେ ଘର ଅଛି କେଁ ତାର?
ଅଛି, ଅଛି। ଛୋଟଟା ଗୋଟେ ଏଟା।
ହୁଁ।
ପ୍ରଭୁ ଯ ନିଆ ଆବ ଘରକେ ପ୍ରଭୁ। ମୁଇଁ ତମ ଘରକେ ଯିମି ନା, ଦର୍ଶନ କରି ଯିମି ତମ ନିକେ ମୁଇଁ।
ଆର୍ ଅଛ ତାଲି।
ମୁଇଁ ତମର ଦର୍ଶନ କରି ଯିମି, ଆମର ନିଆ ଆବ।
କାଠ ପଟେ ପାଇଲୁ ସେ ଥର। ହେଡ଼େ ଥିଲା, ତାର ମା କେ ନେଇଛ, ଏ ତାର ବୁଆ କେ।
ତୋଡ଼ ନି କରବା ନାଇଁ?
ତୋଡ଼ କେନ୍ତା କରବା?
କିଛି ଛୋଟ କିଛି କରବା।
ରେ।
ନା ଖୋଲିଲେ ଅସୁବିଧା କରିବ ବୁଆ।
ବଟାଇ ନିଅ।
ବଟା କେନ?
ଆନ, ବଟା କେନ?
ବଟା କେନ? ବାପା, ମହେନ୍ଦ୍ର ବୁଆ।
ହୁଁ, ଭିଜି ଯା, ମୋଟ ଉଠେଇ ଯା।
କିଏ ଦେଖାଯାଏ, ସବୁ ଦେଖିବେ ହେଲେ ପୁରା। କେନ୍ତା ଥିଲେ ହଉଛନ୍ ବାବାଜୀ ବାବୁ ମା।
ମତେ ଫୋନ୍ କଲେ। ମୁଇଁ ଯେନ୍ ଆଡ଼େ ବଲାଙ୍ଗୀରରେ ରହୁଛେଁ, ମୋର୍ ଗାଁ ହେଲା ରେଙ୍ଗସା। ଆଉ ମୁଇଁ ବଲାଙ୍ଗୀରରେ ଆସିକି ସାପ୍ ସୁପା ଧରା ଧରି ଯେହେତୁ କରି ଯାଏସି, ମତେ ଫୋନ୍ ଫୁନା କରିକିରି ଡାକସନ୍। ସବୁଆଡ଼େ ଯାଇକରି ମୁଇଁ ଧରା ଧରି କରିକରି ଆଏସି। ଆଉ ମତେ ସେଦିନ ବୋଲେ ମତେ ଫୋନ୍ କଲେ, ଫ୍ୟାନ୍ ଚଲେଇଥିଲେ, ଶୋଇଥିଲେ ଦୁଇ ଜଣ। ଆଉ ଛୁଆ ଛୁଆ ମାନେ ସେମାନେ ବାହାରି କରି ପବନ ପିଉଥିଲେ। ମତେ ଡାକଲେ ଆଉ ବୋଇଲେ, ସାପ୍ ବାହାରିଛି, ଆସ। ହଉ ଠିକ୍ ଅଛି, ମୁଇଁ ପହଞ୍ଚୁଛେଁ। କେଡ଼େ କେଡ଼େଟା ଛୋଟ ଛୋଟଟା। ଛୁଆ ଦେଇଛି କାଣା ମାମା କେ ଜାନୁ ବୋଇଲେ। ଠିକ୍ ଅଛି, ମୁଇଁ ଯାଉଛେଁ ବୋଇଲେ, କାଠିକେ ଯେତେବେଲେ ଫଟାନି ଯାଇକରି, କାଠିକେ ଫଟାନି ଯେତେବେଲେ ପଟେ ବାହାରିଲା, ତାପରେ ପାଞ୍ଚ ସାତ ପଟ ବାହାରିଲେ। ତାପରେ ଆଉ ଗୋଟେ ଜାଗା ଯେତେ ଫଟେଇଦେନି, ଗୋଟେ ଗଦା ସାପ ଥିଲେ ସେ ଜାଗାରେ। ଦୁଇ ଲୋକ୍କେ ମଶାରୀ ଧରେଇ କନି, ମଶାରୀ ଧରେଇ କରି କରି ତାମାନେ ତାହାକୁ ଆମର ରେସ୍କ୍ୟୁ ବାଡ଼ିରେ କାଢ଼ି କାଢ଼ି କରି, କାଢ଼ି କାଢ଼ି କରି, କାଢ଼ି କାଢ଼ି ସବୁ ମଶାରୀରେ ଭରନି। ଭରି କରି ସେ ସାପକେ ସବୁ ଭରି ସାରିନି। ଭରି ସାରିଲା ପରେ ଫେର୍ କାଠି ଫଟାନି। ଫଟେଇ କରି ମୁଇଁ ସେ ଜାଗାକେ ଯାଇକରି ଡବାରେ ଫେର୍ ଭର୍ତ୍ତି, ଡବାରେ ଭର୍ତ୍ତା ଭର୍ତ୍ତି କରି, ଭର୍ତ୍ତା ଭର୍ତ୍ତି କରି ଆନିକରି।
କେତେ ସାପ?
ହେଲେ 50, 52, 55।
କାଁ ସାପ ଥିଲେ?
ସବୁ ଘୁଘୁରା ନାଗ।
ହେ ଛୋଟ ଘୁଘୁରା ନାଗ ବି ଚାବଲେ ବିଷ?
ବିଷ। ହଁ। କଇଁରି ଗୋଟିଆ ତ ଲାଇନେ ବିଷ ଆଜ୍ଞା, ହେ କୁକୁରା ସାପ ଯଦି ଚାବଲା ଛୋଟଟା ବୋଲେ ହେଟା ଆର୍ କାଣା? ସେତାର ଗୋଟେ ତ ପରିବାର ବହୁତ ବିପଦ ଥିଲା ଆଜ୍ଞା।
ବୋଇଲେ ସେ ପରିବାରକେ ବିପଦ ଥିଲା? ହଁ।
ପରିବାର ଲୋକେ ବି କହୁଥିଲେ ଯେ ଆମର ଲାଗି ବହୁତ ବିପଦ ଥିଲା, ଆରୁ ତୁଇ ଯଦି ନେଇଥିତୁ ଯଦି ବେଲେ ତ ଆମର ଏଇ ଗାଁରେ, ଆମର ଏରିଆରେ ଏକା ନାଇଁ। ଆମେ ବହୁତ ହେଲାନି, 17-18 ବର୍ଷ ହେଲାନି।
ତ ସେଟା ଧରଲ, କାଁ କଲ ସେ ସାପ?
ସାପ ଧରିକରି ଯାଇକରି ଜଙ୍ଗଲ ଫେର ଛାଡ଼ିଲେ। ଯେନ୍ ଜାଗାରେ ପାଏନ୍ ଜାଗା ଥିଲା, ସେ ପାଏନ୍ ସାଇଡ଼୍ରେ ଏକା ଛାଡ଼ିଲେ। ଖରା ମାସଟା ଆଜ୍ଞା, ଖରା ମାସଟା ଯଦି ସାଧାରେ ଛାଡ଼ି ନେଲେ ଛୁଆମାନେ ମରିଯିବେ ଖରା ଲାଗି ବେଲେ ଯାଇକରି ପାଏନ୍ ଜାଗାରେ ଛାଡ଼ି।